ନମସ୍କାର। ଆସନ୍ତୁ ଆଜି ମଟନର ଗୋଟେ ନୂଆ ରେସିପି କରିବା। ଆଜି ବଟା ମସଲା କିଛି ଦେବିନି, ଟିକେ ଛେଚା ମସଲା ଏବଂ ଭଜା ମସଲା ଦେବି। ତେଲୁଗୁ ଷ୍ଟାଇଲରେ ଯେମିତି କରନ୍ତି ସେମିତି ଆଜି। ପ୍ରଥମେ ମଟନଟାକୁ ଦେଖ, ମୁଁ ଧୋଇକି ପୁରା ଶୁଖିଲା କରି ନେଇଛି। ତାକୁ ମଟନ ମ୍ୟାରିନେଟ୍ କରି ରଖିଦେବା। ହଳଦୀ ପକାଇବା, ଲୁଣ ପକାଇବା, ଦହି ପକାଇବା ଆଉ ସୋରିଷ ତେଲ। ସୋରିଷ ତେଲ ଦେଇକି ଆକୁ ଭଲକି ମ୍ୟାରିନେଟ୍ କରିକି ଆମେ ରଖିଦେବା। ଦେଖନ୍ତୁ, ଆମର ଭଲକି ସବୁ ଗୋଳେଇ ହେଇଗଲା, ମ୍ୟାରିନେଟ୍ ହେଇଗଲା। ତାକୁ ଆମେ ଏଇଖିଣା 15-20 ମିନିଟ୍ ଛାଡ଼ିଦେବା। ମିଡ଼ିୟମ୍ ସାଇଜ୍ର, ବଡ଼ ମିଡ଼ିୟମ୍ ମିଶାଇକି 4ଟା ପିଆଜ ନେଇଛି, ଶୁଖିଲା ନଡ଼ିଆ ଖଣ୍ଡେ ନେଇଛି, ଏତିକ 10-15 କୋଲା ଖଣ୍ଡେ ନେଇଛି ରସୁଣ, 1 ଇଞ୍ଚ ଅଦା ଆକୁ ନେଇଛି। ପ୍ରଥମେ ଆମେ ପିଆଜ ଦେଇକି, ପିଆଜ କାଟିକି ପିଆଜରେ ଭାଜିକି ରସୁଣ, ନଡ଼ିଆ, ଅଦା ଛେଚାଟା ଦେଇକି ତାକୁ କରିବା। ପଛରେ ଏ ମସଲାକୁ ଭାଜିକି ଆମେ ଦେବା। ଧନିଆ, ଜିରା, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ 5-6ଟା, ଗୁଜୁରାତି 2ଟା, ଏତିକି ଗୋଲମରିଚ ଆଉ ଏ ଲଙ୍କା, ଏଗୁଡ଼ାକ ସବୁ ଭଜା ହେଇକି ପଛରେ ଆମର ଗୁଣ୍ଡ ହେଇକି ଦିଆହେବ। ଚାଲନ୍ତୁ, ମସଲାଟାକୁ ଆମେ ଭାଜି ନେଇକି ପ୍ରଥମେ ତାକୁ ଗୁଣ୍ଡ କରିନେବା। ଧନିଆ, ଜିରା, ବଡ଼ ଅଳେଇଚ, ଡାଲଚିନି, ଲବଙ୍ଗ, 2ଟା ଗୁଜୁରାତି, ଗୋଲମରିଚ ଆଉ ଲଙ୍କା, ତାକୁ ଆମେ ଟିକେ ଭଲକି ଭାଜି ନେବା। ଦେଖନ୍ତୁ, ଆମର ଭାଜି ହେଇଗଲା ମସଲା ଗୁଡ଼ିକ। ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା ଏଇଖିଣା। ଚାଲନ୍ତୁ, ଆମେ ତରକାରୀ ରେଡ଼ି କରିବା ଏଥର। ପ୍ୟାନ୍ଟା ରାଗି ହେଇଯାଇଛି। ଏବେ ତେଲ, ସୋରିଷ ତେଲ ପକାଇ ନେବା। ଆମର ଯେତିକି ଦରକାର ସୋରିଷ ତେଲ ତରକାରୀ ପାଇଁ। ଦେଖନ୍ତୁ, ତେଲଟା ତାତିଗଲାଣି। ଆମେ ଏଥର ପିଆଜ ପକାଇଦେବା। ପିଆଜ ପକାଇକି ତାକୁ ଟିକେ ମେରୁନ୍ କଲର୍ ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ପିଆଜଟା ବାଦାମୀ କଲର୍ ହେଇଗଲାଣି। ଏଇଖିଣା ଆମର ଶୁଖିଲା ନଡ଼ିଆ, ଅଦା, ରସୁଣ ଯେଉଁ ଛେଚାଟା ବର୍ତ୍ତମାନ ପକାଇଦେବା। ତେଜପତ୍ର ଟିକେ ପକାଇ ଦେଇକି ପୁଣି ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଟିକେ କଲର୍ କରିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେବା ଆଉ ଟିକେ ହାଲକା ପାଣି ମସଲାଟା ଗୋଳେଇବା ପାଇଁ। ସବୁତକ ମିଶେଇକି ପୁଣି ଟିକେ ଗୋଳେଇ ନେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଆମେ ଏଥର ମଟନଟାକୁ ସେଥିରେ ଦେଇଦେବା। ଦେଇକି ମଟନ୍ ଟିକେ ସେଥିରେ ଟିକେ କଷି ନେବା। ଚାଲନ୍ତୁ, ଆମେ ଆଉ ଥରେ ପୁଣି ତାକୁ ଗୋଳେଇ ନେବା। ଟିକେ ସମୟ ଗୋଳେଇ ନେଇକି ତାକୁ ଆମେ ପାଣି ଦେଇକି ଅଳ୍ପ ଟିକେ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ମଟନ୍ 3 ଭାଗ ସିଝି ଆସିଲାଣି। ଆଉ ଟିକେ ପାଣି ମରିଗଲା ପରେ ଆମେ ଆମର ଭଜା ମସଲାଟା ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ସେଇଟା ହିଁ ଦିଆହେବ। ଚାଲନ୍ତୁ, ଆମର ଦେଖିବା, ମଟନଟା ଆମର ହେଇଗଲାଣି। ଏଥର ଆମର ଯେଉଁ ଭାଜିକି ଯେଉଁ ମସଲା ରଖିଥାଏ, ସେଇ ମସଲାକୁ ଏଥିରେ ପକାଇଦେବା। ଦେଖନ୍ତୁ, ଭଜା ମସଲାଟା ଯେଉଁ ଗୁଣ୍ଡ କରିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେଲୁ। ତାକୁ ଟିକେ ଭଲକି ଗୋଳେଇ ନେବା ଆମେ। ଦେଖନ୍ତୁ, ତେଲୁଗୁ ଷ୍ଟାଇଲର ମୁଁ କରିପାରିଛି କି ନା ନାହିଁ ଜାଣିନି, କିନ୍ତୁ ତଥାପି ତାଙ୍କରି ଷ୍ଟାଇଲର କରିବାକୁ ଚେଷ୍ଟା କରିଛି। ଯଦି ଭଲ ଲାଗିବ ଆପଣଙ୍କୁ, ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ ଏବଂ ଆକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ତରକାରୀଟା ଆମେ ବାଢ଼ିବା। କେତେ ସୁନ୍ଦର ହେଇଛି ଏବଂ ନାକକୁ ମଧ୍ୟ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନିଶ୍ଚୟ ଘରେ କରିକି ଖାଇବେ, ଖାଇକି କହିବେ କେମିତି ହେଇଛି। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।